ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀପାବଳି ଅମାବାସ୍ୟା ନଭେମ୍ବର ମାସର 4 ତାରିଖ ଗୁରୁବାର ଦିନ ପଡ଼ୁଛି। ସେଦିନ ମା ଶ୍ୟାମା କାଳୀଙ୍କର ପୂଜା, ଦୀପାବଳିର ପର୍ବ ଏବଂ ପୟା ଶ୍ରାଦ୍ଧ ମଧ୍ୟ ସେଦିନ ଦିଆଯାଇଥାଏ। ବଡ଼ ବଡ଼ୁଆ ଡକାଯାଏ ସନ୍ଧ୍ୟା ସମୟରେ। ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡକା ଏସବୁ ବିଷୟରେ ମୁଁ ଆଗରୁ ଭିଡ଼ିଓ ସେୟାର କରିସାରିଛି। ନରକ ଚତୁର୍ଦ୍ଦଶୀ, ଯମ ଦୀପଦାନ, ଯମ ତର୍ପଣ ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିସାରିଛି। ଯଦି ସେ ଟପିକ୍ରେ କେହି ବି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଏହି ସମୟରେ ବହୁତ ଲୋକ ଆମିଷ, ପିଆଜ ରସୁଣ ଖାଉନାହାନ୍ତି। ଯଦି ବି କେହି ଖାଉଥିବେ, ଦୀପାବଳି ଅମାବାସ୍ୟା ଦିନ ସ୍ପଷ୍ଟ ବାରଣ କରାଯାଇଛି ପାଞ୍ଜିରେ ଆମିଷ ନ ଖାଇବା ପାଇଁ। ଆହୁରି ମଧ୍ୟ ପାଞ୍ଜିରେ ବାରଣ କରାଯାଇଛି ସେଦିନ ଗୋଦୋହନ ନିଷେଧ। ଗୋଦୋହନ କହିଲେ ଯଦି ଘରେ ଆପଣ ରଖିଛନ୍ତି ଗୋମାତାଙ୍କୁ, ସେଦିନ କ୍ଷୀର ବାହାର କରିବେ ନାହିଁ, ଗାଈ ଦୁହିଁବେ ନାହିଁ। ଦୀପାବଳି ଅମାବାସ୍ୟା ଦିନ ନୂଆ ଝାଡ଼ୁ ଯଦି ଘରକୁ କିଣିକି ଆଣନ୍ତି, ତାହେଲେ ଝାଡ଼ୁରେ ଲକ୍ଷ୍ମୀ ଘରକୁ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ସେଦିନ ନୂଆ ଝାଡ଼ୁ କ୍ରୟ କରିପାରିବେ। ଦୀପାବଳି ଅମାବାସ୍ୟା ଗୁରୁବାର ଦିନ ପଡ଼ୁଛି, ତେଣୁ ବୁଧବାର ଠାରୁ କିମ୍ବା ତା ପୂର୍ବରୁ ଆପଣ ଘରଦ୍ୱାର ଭଲ ଭାବରେ ସଫାସଫି କରି ଅଳନ୍ଧୁ ଝାଡ଼ିକି ଯେମିତି କ୍ଲିନ୍ କରିବା କଥା ଆପଣ କରିଦେଇଥିବେ। କାହିଁକିନା ଦୀପାବଳି ସମୟ ବେଳକୁ ଯେତେବେଳେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯିବ, ସେତେବେଳେ ଘରଦ୍ୱାର ଭଲ ଭାବରେ ପରିଷ୍କାର ହୋଇଥିବା ଦରକାର। ମାଙ୍କ ପୂଜାରେ ପରିଷ୍କାର ପରିଚ୍ଛନ୍ନତା ପ୍ରଥମ। ତୈଳେ ଲକ୍ଷ୍ମୀ, ଜଳେ ଗଙ୍ଗା ବୋଲି କୁହାଯାଏ। ଯେହେତୁ ତୈଳରେ ଲକ୍ଷ୍ମୀ ରହୁଛନ୍ତି, ତେଣୁ ଦୀପାବଳି ଅମାବାସ୍ୟା ଦିନ ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟୋଦୟ ହେଲା ପରେ ନୁହେଁ, ପୂର୍ବରୁ ତୈଳ ଲଗେଇକି ଯଦି ସ୍ନାନ କରିବେ। କେଉଁ ତୈଳ ବୋଲି ଆପଣଙ୍କର କୋଶ୍ଚିନ୍ ଥିଲା, ଆପଣ ନଡ଼ିଆ ତେଲ ଲଗାଇ ପାରିବେ। ସୋରିଷ ତେଲ ପରିବର୍ତ୍ତେ ନଡ଼ିଆ ତେଲ ଲଗାଇ ପାରିବେ। ଯଦି ସୂର୍ଯ୍ୟୋଦୟ ପୂର୍ବରୁ ତେଲ ଲଗାଇ ସ୍ନାନ କରିବେ, ତାହେଲେ ଦାରିଦ୍ର୍ୟ ଦୂର ହେବ ଏବଂ ଅଲକ୍ଷ୍ମୀ ମଧ୍ୟ ଘର ଛାଡ଼ିକି ଚାଲିଯିବେ। ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପରିବାରର ସମସ୍ତ ସଦସ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ତୈଳ ଲଗେଇକି ସ୍ନାନ କରିବେ। କିନ୍ତୁ ଯେଉଁମାନେ କାର୍ତ୍ତିକ ବ୍ରତ କରୁଥିବେ, ସେମାନେ ତୈଳ ଲଗେଇବେ ନାହିଁ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଏଇସବୁ ତିଥିରେ ଘରକୁ ପୋଛାଯାଏ। ଯଦି ଆମେ ଘର ପୋଛିବା, ତାହେଲେ ମା ପ୍ରସନ୍ନ ହୁଅନ୍ତି, କିନ୍ତୁ ମଇଳା ଛଡ଼ାଯାଏ ନାହିଁ। ଯେହେତୁ ବୁଧବାର ଠାରୁ ଆମେ ଘର କ୍ଲିନ୍ କରିଦେଇଥିବା, କେବଳ ମେନ୍ ଡୋର୍ ଯେଉଁଠି ଆପଣଙ୍କର, ସେଇଠି ଆପଣ ଟିକେ ଗୋବର ପାଣି ଅଳ୍ପ କରିଦେବେ, କପଡ଼ା ବୁଡ଼େଇକି ମେନ୍ ଡୋର୍ ପାଖରେ ଅଳ୍ପ ଟିକେ ପୋଛିଦେବେ। ଟିକେ ପୋଛି ସାରିଲା ପରେ ତାପରେ ଆପଣଙ୍କର ଚିତା, ମୁରୁଜ ଯାହା ପକାଇବା କଥା ଆପଣ ପକାଇବେ। ଏ ଭିଡ଼ିଓ ଦେଖିକି ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଏ ଭିଡ଼ିଓ ସବୁ ଅଲଗା ଅଲଗା ପୂଜାର, କେବଳ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏ ଭିଡ଼ିଓ ସବୁ ଦେଖେଇଛି। ଚିତା ପକାଇ ସାରିଲା ପରେ ସବୁ ଜାଗାରେ, ସବୁ ଘରେ ଚିତା ପକାଇବେ, ବୃନ୍ଦାବତୀଙ୍କ ପାଖରେ ପକାଇବେ, ସବୁଆଡ଼େ ଚିତା ପକାଇ ପାରିବେ। ଯେମିତି ମାଣବସା, ଠିକ୍ ସେମିତି ଆପଣ ଚିତା ପକାଇବେ। ଚିତା ପକାଇ ସାରିଲା ପରେ ଆମ୍ବ ପତ୍ରର ତୋରଣ ତିଆରି କରିକି ମୁଖ୍ୟ ଦ୍ୱାରରେ ଆପଣ ଲଗାଇବେ। ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଏମିତି ତୋରଣ ତିଆରି କରିବେ। ମୁଖ୍ୟ ଦ୍ୱାରରେ କିପରି ତୋରଣ ଲଗାଯାଏ, ସେସବୁ ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି। ନବରାତ୍ର ଭିଡ଼ିଓରେ ସବୁ କିଛି ସେୟାର କରିଛି। ତ ଏମିତି ହିଁ ଆପଣ ତୋରଣ ଲଗାଇବେ, ବହୁତ ସୁନ୍ଦର ଦେଖାଯିବ ଏବଂ ଫୁଲର ହାର ମଧ୍ୟ ଝୁଲେଇ ପାରିବେ। କୁସୁମ ଫୁଲ ଯେଉଁ ମିଳୁଛି କିମ୍ବା ଆପଣଙ୍କର ଲୋକାଲରେ ଯାହା ବି ଫୁଲ ମିଳୁଥିବ, ସେସବୁ ଆପଣ ଲଗାଇ ପାରିବେ। ଦୁଆର ବନ୍ଧକୁ ପୂଜା କରିବେ। ସେଠି ଆପଣ ଦୀପଟିଏ ପ୍ରଜ୍ୱଳିତ କରିକି ଦୁଆର ବନ୍ଧରେ ପୂଜା କଲେ ମା ଲକ୍ଷ୍ମୀ ସେଇଠୁ ହିଁ ନିମନ୍ତ୍ରଣ ହେଇକି ଘରକୁ ଆସନ୍ତି। ମାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ସେଠି ପୂଜା କରାଯାଏ। ତାପରେ ଆପଣଙ୍କର ପ୍ରତିଦିନର ପୂଜା ଆରମ୍ଭ କରିବେ। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଆପଣଙ୍କର ବୃନ୍ଦାବତୀଙ୍କର ପୂଜା, ଈଶାଣ ପୂଜା, ଗୃହ ଠାକୁରଙ୍କର ପୂଜା, ସେସବୁ ପୂଜା ଆପଣ ଯେମିତି କରନ୍ତି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିବେ। ଆପଣଙ୍କ ଠାକୁର ଘରେ ପ୍ରତିଦିନ ମା ଯେଉଁଠି ବସି ପୂଜା ପାଉଛନ୍ତି, ଯଦି ଆପଣଙ୍କର ସୁବିଧା ନାହିଁ, ମାଆଙ୍କୁ ଆପଣ ସେଇଠି ବସେଇକି ପୂଜା କରିପାରିବେ। ଯଦି ସମୟର ଅଭାବ ରହୁଛି, ଆପଣ ତଳକୁ ଓହ୍ଲେଇକି ଆଣିପାରୁନାହାନ୍ତି, ତାହେଲେ ସେଇଠି ହିଁ ବସେଇକି ମାଆଙ୍କୁ ସ୍ନାନ ଇତ୍ୟାଦି କରେଇକି, ନୂଆ ବସ୍ତ୍ର ପିନ୍ଧେଇକି ଆପଣ ସେଇଠି ବସେଇକି ପୂଜା କରିପାରିବେ। ନୂଆ ବସ୍ତ୍ର ଯଦି ନାହିଁ, କିଛି ଅସୁବିଧା ନାହିଁ, ଯାହା ଆପଣଙ୍କ ପାଖରେ ଅଛି ମାଆଙ୍କୁ ଦେଇକି ଆପଣ ପୂଜା କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଅମାବାସ୍ୟା ତିଥିରେ ଆପଣ ସଂକଳ୍ପ କରିକି ମାଆଙ୍କର ବିଶେଷ ଭାବରେ ପୂଜା କରିବାକୁ, ତାହେଲେ ମାଆଙ୍କୁ ତାଙ୍କ ସ୍ଥାନରୁ ଓହ୍ଲେଇକି ତଳକୁ ଆଣିବେ। ଆମର ପଡ଼ିଶା ଘରେ ତାଙ୍କର ଘର କାମ ଚାଲିଛି, ସେଥିପାଇଁ ଟିକେ ସାଉଣ୍ଡ ଅଧିକା ଆସୁଛି, ତ ପ୍ଲିଜ୍ ଇଗ୍ନୋର କରିବେ। ମାଆଙ୍କୁ ଆପଣ ତଳକୁ ଓହ୍ଲେଇକି ଆଣନ୍ତୁ କିମ୍ବା ତାଙ୍କର ପ୍ରତିଦିନ ପୂଜା ପାଉଥିବା ସ୍ଥାନରେ ପୂଜା କରନ୍ତୁ, ଆପଣ କଳସଟିଏ ସେଦିନ ନିଶ୍ଚୟ ସ୍ଥାପନା କରିବେ। ସେଦିନ ଅତ୍ୟନ୍ତ ଶୁଭର ଦିନ, ତେଣୁ ଯେମିତି ହେଲେ ପଞ୍ଚଦେବତାଙ୍କୁ ଆପଣ କଳସରେ ପୂଜା କରିବେ। ପଞ୍ଚଦେବତାଙ୍କର ପୂଜା ପ୍ରଥମ।
ମା ମହାଲକ୍ଷ୍ମୀଙ୍କର ପୂଜା ପ୍ରଦୋଷ ସମୟରେ କରାଯାଏ ନାହିଁ, ତେଣୁ ସକାଳୁ ହିଁ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ବହୁତ ପ୍ରଶ୍ନ ଆସୁଥିଲା କି କେଉଁ ସମୟରେ ପୂଜା କରିବୁ। ସକାଳୁ ହିଁ ମାଆଙ୍କୁ ବସେଇବେ ଏବଂ ତା ପରଦିନ ଶୁକ୍ରବାର ଦିନ ମାଆଙ୍କୁ ଉଠେଇବେ। ମାଆଙ୍କ ପୂଜା କରିବା ପୂର୍ବରୁ ଅଳତା ସିନ୍ଦୁର ଲଗେଇକି ସୁନ୍ଦର ଭାବରେ ସଜେଇ ହେଇକି ଆସିବେ। ଆପଣ ଶୁକ୍ଳ ବର୍ଣ୍ଣର କିମ୍ବା ହଳଦିଆ ବର୍ଣ୍ଣର, ତା ସହିତ ଲାଲ ଥିବ, ଏହିସବୁ ବର୍ଣ୍ଣର ଶାଢ଼ୀ ପିନ୍ଧିକି ମାଆଙ୍କର ପୂଜା କରିପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ଆଚମନ କରିନେବେ। ଆଚମନର ବିଧି ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ଯଦି ଭିଡ଼ିଓ ଦରକାର କାହାକୁ, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଚମନ କରିସାରିଲା ପରେ ଦୀପଟିଏ ପ୍ରଜ୍ୱଳିତ କରିନେବେ ଏବଂ ଦୀପ ଘଣ୍ଟି ତାଙ୍କର ପ୍ରଥମେ ପୂଜା କରାଯିବ। ମାଆଙ୍କର ପ୍ରିୟ, ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଶଙ୍ଖ, କାହିଁକିନା ଶଙ୍ଖ ହେଉଛନ୍ତି ମାଆଙ୍କର ଭାଇ। ତା ସହିତ ଆପଣ ଯଦି ନିଜ ଘରେ ଲକ୍ଷ୍ମୀ ଶଙ୍ଖ ସ୍ଥାପନା କରି ରଖିଥିବେ, ତାହେଲେ ତାଙ୍କୁ ମଧ୍ୟ ସେଦିନ ସ୍ନାନ କରେଇକି ସୁନ୍ଦର ଭାବରେ ସଜେଇବେ। ମାଆଙ୍କ ପାଖରେ ସିଏ ମଧ୍ୟ ବସିକି ପୂଜା ପାଇବେ। ଦୀପ ପ୍ରଜ୍ୱଳିତ କରିକି ଅଗ୍ନି ପୂଜା କରିନେବେ। ଓଁ ଅଗ୍ନୟ ନମଃ, ଓଁ ଅଗ୍ନି ଦେବ୍ୟାୟ ନମଃ, ଏତିକି କହିକି ପୁଷ୍ପାଞ୍ଜଳି ଦେବେ। ଦୀପରେ ଆପଣ ଚନ୍ଦନ ସିନ୍ଦୁର ଲଗେଇଦେବେ। ଘଣ୍ଟିଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ। ଘଣ୍ଟିଙ୍କୁ ପ୍ରଣାମ କରିବେ, ଦୀପଙ୍କୁ ପ୍ରଣାମ କରିବେ। ସେସବୁ ବିଧି ମୁଁ ଆପଣଙ୍କ ସହିତ ସେୟାର କରିଛି। ତାପରେ ଆପଣ କଳସଟିଏ ସ୍ଥାପନା କରିବେ। କଳସରେ ଆପଣ ପଞ୍ଚ ଦେବତାଙ୍କୁ ପୂଜା କରିବେ। ପଞ୍ଚ ଦେବତା କହିଲେ 5 ଜଣ ଦେବତା ଏକା ସାଙ୍ଗରେ ପ୍ରତ୍ୟେକ ପୂଜାରେ ପୂଜା ପାଆନ୍ତି। ସେ 5 ଜଣ ଦେବତା ହେଉଛନ୍ତି ଶ୍ରୀ ଗଣେଶ ଏବଂ ମହାଦେବ, ଭଗବାନ ବିଷ୍ଣୁ, ମା ଦୁର୍ଗା ଏବଂ ସୂର୍ଯ୍ୟନାରାୟଣ। ଏହି 5 ଦେବତାଙ୍କୁ ପୂଜା ନ କରିକି କୌଣସି ପୂଜା କରାଯାଏ ନାହିଁ। ପୂଜା ସ୍ଥାନକୁ ଗୋବର ପାଣିରେ ପୋଛିଦେବେ କପଡ଼ାରେ, ଗଙ୍ଗା ପାଣି ଟିକେ ଛିଞ୍ଚିଦେବେ। ତାପରେ ଯେଉଁଠି କଳସ ବସିବ ସେଠି କାଠର ପୂଜା ପିଢ଼ା, ପୂଜା ପିଢ଼ା କହିଲେ ପିଢ଼ା ତଳେ ବଟୁ ଚିହ୍ନ ଥିବ, 4 ଲେଖା ହେଇଥିବ, ସେଇ ପିଢ଼ା ଯେଉଁଥିରେ କି ଲୁହା କଣ୍ଟା ନଥିବ, ସେଇ ପିଢ଼ା ରଖିପାରିବେ। ନଚେତ୍ ଶୁକ୍ଳ ବର୍ଣ୍ଣର, ଧଳା ବର୍ଣ୍ଣର ଧାନ ରଖିପାରିବେ, ନଚେତ୍ ଅଭଙ୍ଗା ଅରୁଆ ଚାଉଳ ସେଥିରେ ହଳଦୀ ଗୋଳେଇକି ତାକୁ ମଧ୍ୟ ତଳେ ରଖିପାରିବେ। ନଚେତ୍ ହଳଦୀ ଏବଂ ଅରୁଆ ଚାଉଳର ଚୁନା, ଏ ଦୁଇଟି ଯାକ ଜିନିଷକୁ ମିଶେଇକି ଆପଣ ମୁରୁଜ ତିଆରି କରିବେ। ସେହି ମୁରୁଜରେ 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ତିଆରି କରିବେ। ଅଷ୍ଟଦଳ ପଦ୍ମ ଏବଂ ତ୍ରିକୋଣ ମଣ୍ଡଳ କିପରି ତିଆରି କରିପାରିବେ ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଅଷ୍ଟଦଳ ପଦ୍ମ ତ୍ରିକୋଣ ମଣ୍ଡଳ ତିଆରି କରିକି ତା ଉପରେ ମଧ୍ୟ ଆପଣ ଅକ୍ଷତ ଶୁକ୍ଳଧାନ ରଖିକି କଳସ ସ୍ଥାପନା କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଥିରେ ମଧ୍ୟ ମୁଁ ଆପଣଙ୍କୁ କଳସ ସ୍ଥାପନାର ବିଧି ଦେଖାଇ ଦେଇଛି। ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଠାକୁରଙ୍କ ପୂଜା କରୁଛନ୍ତି ବିଶି ଆଙ୍ଗୁଳି ଆପଣ ସ୍ପର୍ଶ କରିବେ ନାହିଁ କୌଣସି ଜିନିଷରେ। ଆପଣ ଠାକୁରଙ୍କୁ ଅର୍ପଣ କରିବା ସମୟରେ ପୁଷ୍ପ ଲଗେଇ ଦେଉଛନ୍ତି କିମ୍ବା ଚନ୍ଦନ ସିନ୍ଦୁର ଦେଉଛନ୍ତି, ସେହି ସମୟରେ ବିଶି ଆଙ୍ଗୁଠିରେ ଆପଣ ସ୍ପର୍ଶ କରିବେ ନାହିଁ। ଆମ୍ବ ପତ୍ରକୁ ସୁନ୍ଦର ଭାବରେ ଚନ୍ଦନ ସିନ୍ଦୁର ହଳଦୀ ଲଗେଇକି ସଜେଇବେ। କଳସର ଯେଉଁ ଜଳ ରହିଛି, ଆପଣ ମାଟି ମାଠିଆ ନେଲେ କିମ୍ବା ତମ୍ବା ପିତ୍ତଳ ଯେକୌଣସି ଗୋଟିଏ ମାଠିଆ ନେବେ ବା କଳସ ବା ଢାଳ ଗଡ଼ୁ ଯାହା ବି କୁହନ୍ତୁ, ସେସବୁ ଆପଣ ବସେଇବେ। କଳସ ବସାଇବା ପାଇଁ ତା ଭିତରେ ଜଳ ଦେବେ। ଜଳ ଭିତରେ କିଛି ଜିନିଷ ପକାଇବେ। କିଛି ନଥିଲେ ଆପଣ କେବଳ ଅକ୍ଷତ ଟିକେ ପକାଇବେ। ଯଦି ଆହୁରି କିଛି ଜିନିଷ ଅଛି ଆପଣ ଚନ୍ଦନ ଟିକେ ପକାଇ ପାରିବେ, ଅଗୁରୁ ପକାଇବେ, ଫୁଲ, ଦୁବ, କର୍ପୂର ଗୁଣ୍ଡ ଟିକେ ପକାଇବେ, ମିଠା ଗୋଟେ ମିଷ୍ଟାନ୍ନ ଟିକେ ପଡ଼ିଥାଏ, କାହିଁକିନା ଜଳରେ ବରୁଣ ଦେବତା ରହିଥାନ୍ତି, ତାଙ୍କ ପାଇଁ ଟିକେ ଦିଆଯାଏ ଏସବୁ ଜିନିଷ। ତେଣୁ ମିଷ୍ଟାନ୍ନ ଟିକେ ପକାଇ ପାରିବେ। କୌଣସି ଗୋଟେ ରତ୍ନ ପଡ଼ିଥାଏ, ରତ୍ନ କହିଲେ ଆମ ପାଖରେ ସୁବର୍ଣ୍ଣ ଅଛି, ସୁବର୍ଣ୍ଣ କିମ୍ବା ଆପଣ ରୌପ୍ୟ ବି ପକାଇ ପାରିବେ, ରୂପା ପକାଇ ପାରିବେ। ରୂପାର ମୁଦି କିମ୍ବା ଗୋଡ଼ର ପାଉଚ ଫାଉଚ ପକାଇବେ ନାହିଁ, ହାତର ମୁଦି ଏସବୁ ଧୁଆଧୁଇ କରିକି ଆପଣ ଗଙ୍ଗା ପାଣି ଟିକେ ଧୋଇକି ତା ଭିତରେ ପକାଇ ପାରିବେ। କିମ୍ବା ଘରେ ଯଦି ପିତ୍ତଳର 5 ଟଙ୍କିଆ କଏନ୍ ଅଛି ତାକୁ ମଧ୍ୟ ପକାଇ ପାରିବେ କଳସରେ। ଯଦି କିଛି ନାହିଁ ଖାଲି ଟିକେ ଅକ୍ଷତ ଆପଣ ପକାଇବେ। କଳସ ଉପରେ ଆପଣ ନଡ଼ିଆ ରଖିବେ କି ପଇଡ଼ ରଖିବେ, ବହୁତ କନଫ୍ୟୁଜନ୍ ହୁଏ। ନଡ଼ିଆ ପଇଡ଼ ଯଦି ଆପଣ ସୁବିଧା ଅଛି ମିଳୁଛି, ଗୋଟିଏ ଦିନର ପୂଜା ପଇଡ଼ ଆପଣ ରଖିପାରିବେ, ନାସି ଗଳିକି ପଡ଼ିବ ନାହିଁ। କିନ୍ତୁ ନବରାତ୍ର ପୂଜାରେ ବହୁତ ଲୋକ ଭୁଲ କରିଥିଲେ, ପଇଡ଼ ବସେଇଥିଲେ, ତାଙ୍କ ନାସି ଗଳି ପଡ଼ିଲା ବୋଲି ମୋତେ ଲେଖିଥିଲେ। ଅଧିକ ଦିନ ପୂଜାରେ ପଇଡ଼ ବସେଇବେ ନାହିଁ, ନଡ଼ିଆ ବସେଇବେ, ଶୁଖିଲା ନଡ଼ିଆ ବସେଇବେ, ଯେଉଁଥିରେ କି ଜଳ ବି ରହିଥିବ। ଆଉ ଯଦି ଆପଣ ଗୋଟିଏ ଦିନର ପୂଜା କରୁଛନ୍ତି, ଆପଣ ଗୁଆଟିଏ ବସେଇ ପାରିବେ। ଗୋଟିଏ ଗୋଟା ଫଳ, କଦଳୀଟିଏ, ଆପେଲଟିଏ, ତାକୁ ମଧ୍ୟ ରଖିପାରିବେ। ସେହି ଗୋଟା ଫଳକୁ ଆମେ ଶ୍ରୀଗଣେଶଙ୍କର ସ୍ୱରୂପ ଭାବରେ ପୂଜା କରିବା। ଆପଣ ଗୁଆଟିଏ ମଧ୍ୟ ବସେଇ ପାରିବେ। ମୁଁ ମଧ୍ୟ ବହୁତ ପୂଜାରେ ଆପଣଙ୍କୁ ଦେଖେଇଛି। ଅକ୍ଷତ ରଖିବେ ଗୋଟିଏ ପିତ୍ତଳର ପ୍ଲେଟ୍ରେ, ଅକ୍ଷତ ଉପରେ ଆପଣ ଗୁଆ ରଖିବେ। ସେହି ଗୁଆକୁ ଆପଣ ଚନ୍ଦନ ସିନ୍ଦୁର ହଳଦୀ ଲଗେଇଦେବେ ଏବଂ ପୁଷ୍ପ, ଦୁବ, ବେଲପତ୍ର ଇତ୍ୟାଦି ଅର୍ପଣ କରିକି ଆପଣ ଶ୍ରୀଗଣେଶଙ୍କ ସ୍ୱରୂପ ଭାବରେ ପୂଜା କରିପାରିବେ।
କଳସ ବିଧିବିଧାନରେ ବସେଇ ସାରିଲା ପରେ ନିଜ ହାତରେ ଅକ୍ଷତ ପୁଷ୍ପ ନେବେ ଏବଂ ପୁଷ୍ପରେ ଟିକେ ଚନ୍ଦନ ଲଗେଇଦେବେ। ପୁଷ୍ପାଞ୍ଜଳି ଦେବେ କଳସରେ ସବୁ ଦେବତାଙ୍କ ନାମରେ। ଯେଉଁ ପଞ୍ଚଦେବତାଙ୍କୁ ପୂଜା କରିବେ, ତାଙ୍କରି ନାମରେ ଆପଣ ପୁଷ୍ପାଞ୍ଜଳି ଦେବେ। ପ୍ରଥମେ ଓଁ ଗଙ୍ଗଣପତये ନମଃ ଏତିକି କହିକି କଳସ ଉପରେ ଆପଣ ଦୁବ, ବରକୋଳି ପତ୍ର, ପୁଷ୍ପ, ଚନ୍ଦନ ଲଗେଇଥିବେ, ଅକ୍ଷତ ଏସବୁ ଜିନିଷ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ସେମିତି ଓଁ ନମଃ ଶିବାୟ ଏହି ମନ୍ତ୍ରର ଉଚ୍ଚାରଣ କରିକି ମହାଦେବଙ୍କୁ ସ୍ମରଣ କରିବେ ଏବଂ ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଉଚ୍ଚାରଣ କରିକି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ ଏବଂ ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ଓଁ ମା ଦୁର୍ଗେ ନମଃ ଏତିକି କହିକି ମା ଦୁର୍ଗାଙ୍କୁ ସ୍ମରଣ କରିବେ ଏବଂ ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ତାପରେ ଆପଣ କେବଳ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଦେଇପାରିବେ, ନଚେତ୍ ନବଗ୍ରହଙ୍କୁ ମଧ୍ୟ ଆବାହନ କରିପାରିବେ। ଆପଣ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ କହିପାରିବେ। ଏମିତି କହିଲେ ନଅ ଗ୍ରହଙ୍କୁ ଆପଣ ସେଠି ଆବାହନ କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ନଚେତ୍ ଆପଣ କେବଳ ଓଁ ସୂର୍ଯ୍ୟ ନାରାୟଣାୟ ନମଃ କହିକି ପୁଷ୍ପାଞ୍ଜଳି ମଧ୍ୟ ଦେଇପାରିବେ। ଆପଣଙ୍କ ଗାଁରେ ଯିଏ ଗ୍ରାମ ଦେବତୀ ଅଛନ୍ତି, ତାଙ୍କୁ ମଧ୍ୟ ସେଠିକି ଆବାହନ କରିପାରିବେ। ଓଁ ଗ୍ରାମ ଦେବତୀଭ୍ୟାୟ ନମଃ କହିକି ସେଠି ପୁଷ୍ପାଞ୍ଜଳି ଦେଇପାରିବେ। କଳସରେ ସବୁ ଦେବାଦେବୀଙ୍କୁ ଆବାହନ କରିସାରିଲା ପରେ ଦୀପରେ ଆଳତି କରିବେ ଏବଂ ସବୁ ଦେବାଦେବୀଙ୍କର ଉପସ୍ଥିତିରେ ଆପଣ ସଂକଳ୍ପ କରିବେ। ସବୁ ଦେବାଦେବୀଙ୍କୁ ଆପଣ କହିବେ, ସାକ୍ଷୀ ରଖିବେ କି ହେ ପ୍ରଭୁ, ଆପଣଙ୍କର ଉପସ୍ଥିତିରେ ମୁଁ ମା ମହାଲକ୍ଷ୍ମୀଙ୍କୁ ଏହି ତିଥିରେ ପୂଜା କରିବାକୁ ଚାହୁଁଛି ଏବଂ ମୋର ପୂଜା ସଫଳ ହେଉ, ମୋତେ ଏହି ଆଶୀର୍ବାଦ କରନ୍ତୁ। ସଂକଳ୍ପ କରିସାରିକି ସାଙ୍ଗେ ସାଙ୍ଗେ ମାଆଙ୍କୁ ସ୍ନାନ କରାଇଦେବେ। ଯଦି ଆପଣ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରଖିଥିବେ ପାଖରେ, ପୂଜା କରିବାକୁ ଚାହୁଁଥିବେ ଅଲଗା ଭାବରେ, ତାହେଲେ ତାଙ୍କୁ ମଧ୍ୟ ସ୍ନାନ କରାଇଦେବେ। ସ୍ନାନ କରିବା ପାଇଁ ମାଆଙ୍କର ତ ହଳଦୀ ପାଣି ପ୍ରିୟ, ତା ସହିତ ପଞ୍ଚାମୃତ ରଖିପାରିବେ କିମ୍ବା ଅଲଗା ଭାବରେ ମାଆଙ୍କ ପାଇଁ ଅଧିକ କ୍ଷୀର, ଦହି, ମହୁ, ଆପଣଙ୍କ ନିଜର ଶ୍ରଦ୍ଧା ଅନୁସାରେ ମାଆଙ୍କୁ ସୁନ୍ଦର ଭାବରେ ସ୍ନାନ କରାଇଦେବେ ଏବଂ ସ୍ନାନ କରାଇ ସାରିକି ଭଲ ଭଲ ବସ୍ତ୍ର ପିନ୍ଧେଇଦେବେ। ନୂଆ ନହେଲେ ନାହିଁ, ଯଦି ନୂଆ ଅଛି ତାହେଲେ ନୂଆ ପିନ୍ଧେଇଦେବେ, ନୂଆ ନହେଲେ ନାହିଁ ତାହେଲେ ସୁନ୍ଦର ସୁନ୍ଦର ରଙ୍ଗର ପିନ୍ଧେଇଦେବେ। ମାଆଙ୍କର ତ ହଳଦିଆ ରଙ୍ଗ ପ୍ରିୟ, ଧଳା ପ୍ରିୟ, ଗୋଲାପୀ ରଙ୍ଗର ପିନ୍ଧେଇ ପାରିବେ। ଲାଇଟ୍ କଲର୍ର ମାଆଙ୍କୁ ପିନ୍ଧେଇବେ। ବ୍ଲୁ, କଳା, ନୀଳ ଏସବୁ ମାଆଙ୍କୁ ବେଶୀ ପିନ୍ଧେଇବେ ନାହିଁ। ତ ଭଲ ବସ୍ତ୍ର ପିନ୍ଧେଇ ସାରିଲା ପରେ ତାପରେ ମାଆଙ୍କୁ ତାଙ୍କର ଆସ୍ଥାନରେ ବସେଇକି ପୂଜା ସ୍ଥାନରେ ବସେଇବେ। ମାଆଙ୍କ ପାଖରେ ଯଦି ଆପଣଙ୍କ ଘରେ ଶଙ୍ଖ ସ୍ଥାପନା ହୋଇକି ରହିଥିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଲକ୍ଷ୍ମୀ ଶଙ୍ଖ ଯାହାକୁ କୁହାଯାଏ, ସେଇ ଶଙ୍ଖ ଯଦି ଥିବେ ତାହେଲେ ତାଙ୍କୁ ରଖିବେ। ଯଦି ଆପଣ ଜଳ ଶଙ୍ଖ ରଖୁଛନ୍ତି, ଦକ୍ଷିଣାବର୍ତ୍ତୀ ଶଙ୍ଖ ଭିତରେ ଜଳ ରଖୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ମାଆଙ୍କ ସାମ୍ନାରେ ରଖିପାରିବେ। ଜଳରେ ଗୋଟିଏ ପୁଷ୍ପ ଦେଇକି ଆପଣ ମାଆଙ୍କ ସାମ୍ନାରେ ରଖିବେ। ନଚେତ୍ ଧ୍ୱନି ଶଙ୍ଖ, ଯାହାକୁ ଆପଣ ଶବ୍ଦ ପାଇଁ ବା ଫୁଙ୍କିବା ପାଇଁ ରଖୁଛନ୍ତି ଘରେ, ଠାକୁର ଘରେ, ସେ ଶଙ୍ଖଙ୍କୁ ମଧ୍ୟ ମାଆଙ୍କ ପାଖରେ ରଖିପାରିବେ। ଶଙ୍ଖ ପୂଜା କରେଇ ନେଇଥିବେ ପ୍ରଥମେ ଏବଂ ତାଙ୍କୁ ମାଆଙ୍କ ପାଖରେ ବସେଇବେ। ମାଆଙ୍କର ସେ ଅତ୍ୟନ୍ତ ପ୍ରିୟ। ଗୋମତୀ ଚକ୍ର ଯଦି ଆପଣ ରଖିଥିବେ, ପଦ୍ମ ମଞ୍ଜିର ମାଳ କିମ୍ବା ପଦ୍ମ ମଞ୍ଜି ଯଦି ଖୋଲା ଥିବ ଆପଣଙ୍କ ପାଖରେ, ସେସବୁ ମଧ୍ୟ ମାଆଙ୍କ ପାଖରେ ନିଶ୍ଚୟ ରଖିବେ। ମାଆଙ୍କ ସେସବୁ ଜିନିଷ ଅତ୍ୟନ୍ତ ପ୍ରିୟ। ମାଆଙ୍କର ଅତ୍ୟନ୍ତ ପ୍ରିୟ କାଇଁଚ, କାଇଁଚ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ। ମାଆଙ୍କ ପୂଜାରେ ମାଆଙ୍କ ପାଖରେ ଏସବୁ ଜିନିଷ ଆପଣ ରଖିପାରିବେ। ଏସବୁ ବିଷୟରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ଯେବେ ମୁଁ ଦକ୍ଷିଣାବର୍ତ୍ତୀ ଶଙ୍ଖର ସ୍ଥାପନା ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ କହିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଦେଖିନଥିବେ, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ମାଆଙ୍କର ବାହନ ପେଚା ଯଦି ଆପଣଙ୍କ ଘରେ ରହିଛନ୍ତି ମାଆଙ୍କ ପାଖରେ, ତାଙ୍କୁ ମଧ୍ୟ ସ୍ନାନ କରେଇକି ମାଆଙ୍କ ପାଖରେ ବସେଇବେ। ମାଆଙ୍କର ସେମାନେ ସବୁ ଅତ୍ୟନ୍ତ ପ୍ରିୟ। ହାତୀ ମଧ୍ୟ ବସିବେ। ହାତୀ ଯଦି ମାଆଙ୍କର ଅଛନ୍ତି, ହାତୀ ବସିବେ। ସମସ୍ତେ ବସି ସାରିଲା ପରେ ମାଆଙ୍କର ଭଲ ଭାବରେ, ସୁନ୍ଦର ଭାବରେ ଆଳତି କରିବେ। ଘିଅ ଦୀପରେ ଦିବ୍ୟ ଆଳତି ମାଆଙ୍କର କରିବେ। ମାଆଙ୍କର ଯେକୌଣସି ଆପଣ ଗାୟତ୍ରୀ ପାଠ କରିପାରିବେ, ମାଆଙ୍କର ନାମ ସ୍ମରଣ କରିପାରିବେ। ଆଳତି କରିବା ସମୟରେ ଓଁ ମା ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏମିତି ଆପଣ ଗାଇ ଗାଇକି ମାଆଙ୍କର ଆଳତି କରିବେ। ସେଦିନ ଆପଣ ମହାଲକ୍ଷ୍ମୀ ଅଷ୍ଟକମ ନିଶ୍ଚୟ ପାଠ କରିବେ, ବହୁତ ଖୁସି ଲାଗିବ। ସକାଳେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ଯେତେବେଳେ ସମୟ ହେଉଛି, କିନ୍ତୁ ଗୋଟେ ଥର ନିଶ୍ଚୟ ପାଠ କରିବେ। ଶ୍ରୀ ସୁକ୍ତମ ପାଠ କଲେ ମଧ୍ୟ ବହୁତ ଭଲ। ଯଦି ଆପଣ ଜାଣିନଥିବେ, ମୋବାଇଲରେ ଲଗେଇକି ମଧ୍ୟ ଶୁଣିବେ ସେଦିନ। ମୋ ପାଖରେ ଯେଉଁ ବୃହତ୍ ମହାଲକ୍ଷ୍ମୀ ପୁରାଣ ଅଛି, ସେଥିରେ ଲେଖା ଅଛି କି ମାଆଙ୍କର ଦୀପାବଳି ଅମାବାସ୍ୟାରେ ଯେଉଁ ପୂଜା କରାଯାଏ, ସେଇ ପୂଜାକୁ ସୁଖରାତ୍ର ପୂଜା ବୋଲି କୁହାଯାଏ। ତେଣୁ ସେହି ରାତ୍ରିରେ ଯଦି ଆମେ ମାଆଙ୍କର ପୂଜା କରିବା, ତାହେଲେ ଅଲକ୍ଷ୍ମୀ ଆମ ଘରୁ ପଳେଇଯିବେ ଏବଂ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ଆମ ଉପରେ ଏବଂ ସେ ରାତି ଆମ ପାଇଁ ସୁଖ ରାତ୍ରିରେ ପରିଣତ ହେବ।
ଏଠି ଦେଖନ୍ତୁ, ଲେଖା ଅଛି ମୁରା ଦୈତ୍ୟ ବଧ। ମୁରା ଦୈତ୍ୟ କହିଲେ ମୁରା ନାଁରେ ଗୋଟେ ରାକ୍ଷସ ଥିଲା, ଯିଏକି ବହୁତ ବଦମାସ ଥିଲା। ରାକ୍ଷସ ବଦମାସ ହେଇଥିବ ଅଟୋମେଟିକାଲି। ତ ସିଏ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇକି ସେଠି ହାଡ଼ ମାଂସର ବର୍ଷା କରିଥିଲା। ସେଥିପାଇଁ ମା ରାଗିକି ପଳେଇ ଯାଇଥିଲେ। ମା ତ ସେଠି ରହିପାରିବେ ନାହିଁ ଏସବୁ ହାଡ଼ ମାଂସ ଦେଖିକି। ତ ମା କିନ୍ତୁ ଫେରିଥିଲେ ଏଇ ଦୀପାବଳି ଅମାବାସ୍ୟା ଦିନ। ମାଆଙ୍କର ବିଶେଷ ଭାବରେ ପୂଜା କରାଯାଇ ମାଆଙ୍କୁ ଯେମିତି ମନା ଯାଇଥିଲା, ମାଆଙ୍କର ରାଗ ଶାନ୍ତ ହୋଇଥିଲା ଆଉ ମା ଫେରିଥିଲେ ଏଇ ଦିନ। ମୁରା ରାକ୍ଷସ ଯେତେବେଳେ ହାଡ଼ ମାଂସ ବର୍ଷା କରିଥିଲା ଆଉ ମା ରାଗିକି ପଳେଇଲେ, ସେତେବେଳେ ସମୁଦ୍ର ଗର୍ଭରେ ପଦ୍ମର ଯେଉଁ କେଶର ଅଛି, ପଦ୍ମ ଫୁଲର କେଶର, ତାରି ଉପରେ ମା ଯାଇକି ଶୋଇପଡ଼ିଥିଲେ। ସେତେବେଳେ ଦେବତାମାନେ ଶ୍ରୀହୀନ ହେଇଯାଇଥିଲେ। ଦେବତାମାନଙ୍କ ପାଖରୁ ଲକ୍ଷ୍ମୀ ଛାଡ଼ି ଯାଇଥିଲେ। ତାପରେ ଦେବତାମାନେ ଯାଇକି ମାଆଙ୍କୁ ବୁଝେଇ ସୁଝେଇକି ପୂଜା କରିକି ତାପରେ ମାଆଙ୍କୁ ଆଣିଲେ। ମା ଏଇ ଦୀପାବଳି ଅମାବାସ୍ୟାରେ ଫେରିକି ଆସିଥିଲେ। ଏ ବିଷୟରେ ବହୁତ ଜାଗାରେ ଲେଖା ଅଛି। ବୃହତ ମହାଲକ୍ଷ୍ମୀ ପୁରାଣରେ ଲେଖା ଅଛି, ଅନ୍ୟାନ୍ୟ ପୁରାଣମାନଙ୍କରେ ମଧ୍ୟ ଲେଖା ଅଛି। ତେଣୁ ଏହି ଦିନ ମାଆଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ମାଆଙ୍କୁ ମନ୍ଦାର ଏବଂ ଅପରାଜିତା, କଳା କିମ୍ବା ଧଳା କୌଣସି ପ୍ରକାରର ଅପରାଜିତା ପୁଷ୍ପ ଅର୍ପଣ କରାଯାଏ ନାହିଁ। ମାଆଙ୍କ ପୂଜାରେ ଘଣ୍ଟ ଘଣ୍ଟି ଶବ୍ଦ କରାଯାଏ ନାହିଁ। ହୁଳହୁଳି ଏବଂ ଶଙ୍ଖ ଫୁଙ୍କାଯାଇ ମାଆଙ୍କର ପୂଜା କରାଯାଇଥାଏ। ଦୁର୍ଲଭା ପତ୍ର, ଅଁଳା ପତ୍ର, ବେଲପତ୍ର ମାଆଙ୍କୁ ଅର୍ପଣ କରିପାରିବେ। ଦୁବ, ବରକୋଳି ପତ୍ର, ଅକ୍ଷତ, ପୁଷ୍ପ ଏସବୁ ଜିନିଷରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇକି ମାଆଙ୍କର ଆଳତି କରିବେ। ସକାଳେ ମାଆଙ୍କୁ ଯେତେବେଳେ ବସେଇବେ, ସେତେବେଳେ ପଣା, ଫଳମୂଳର ଭୋଗ ଲଗେଇବେ। ମାଆଙ୍କ ପିଇବା ପାଇଁ ଗୋଟିଏ ଗ୍ଲାସରେ ପାଣିର ବ୍ୟବସ୍ଥା କରିବେ। ମାଆଙ୍କୁ ଆଚମନ୍ୟଂ ସମର୍ପୟାମି ବୋଲି କହିକି ମାଆଙ୍କ ଗ୍ଲାସରେ ପାଣି ଦେବେ ପିଇବା ପାଇଁ ଏବଂ ଭୋଗ ଯେତେବେଳେ ନୈବେଦ୍ୟ କରିବେ, ନୈବେଦ୍ୟଂ ସମର୍ପୟାମି ବୋଲି କହିକି ଆପଣ ଅର୍ପଣ କରିବେ। ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ନୈବେଦ୍ୟଂ ସମର୍ପୟାମି, ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ଆଚମନ୍ୟଂ ଜଳଂ ସମର୍ପୟାମି, ଏତିକି କହିକି ଆପଣ ଜଳ ଏବଂ ଭୋଗ ମାଆଙ୍କୁ ଅର୍ପଣ କରିବେ। ଦ୍ୱିତୀୟ ପ୍ରହରରେ ମାଆଙ୍କର ସବୁ ପ୍ରିୟ। ଆପଣ ଦେଖିପାରୁଥିବେ, ମାଣବସାର ଭୋଗ ସବୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତେଣୁ ଆପଣ ଯାହା ପାରିବେ ତିଆରି କରିକି ଦେବେ ମାଆଙ୍କୁ। ପିଠା, କ୍ଷୀରି ଏସବୁ ଜିନିଷ ଆପଣ ତିଆରି କରିକି ଦ୍ୱିପହରରେ ଭୋଗ ଲଗାଇ ପାରିବେ। ଭୋଗ ଲଗାଇ ସାରିଲା ପରେ ମାଆଙ୍କୁ ବିଡ଼ିଆ ପାନ ଖଣ୍ଡେ ଭାଙ୍ଗିକି ଦେବେ। ଓଁ ମା ମହାଲକ୍ଷ୍ମୀ ଦେବେ ତାମ୍ବୁଳଂ ସମର୍ପୟାମି। ତାମ୍ବୁଳ କହିଲେ ପାନ, ପାନଟିଏ ଭାଙ୍ଗିକି ଦେବେ। ଅଖଣ୍ଡ ଦୀପ ଯଦି ଜଳେଇ ପାରୁଛନ୍ତି ଭଲ କଥା, ଦିନସାରା ଅଖଣ୍ଡ ଦୀପ ଜଳିବ, ତାପରେ ସନ୍ଧ୍ୟା ପୂଜା କରାଯିବ। ଯଦି ମାଆଙ୍କ ପାଖରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିଥିବେ, ତାହେଲେ ତାଙ୍କର ପୂଜାରେ ବିଶେଷ ନିୟମ କିଛି ନାହିଁ। ତାଙ୍କୁ ତୁଳସୀ ପତ୍ର ଲାଗି ହୁଏ ନାହିଁ। 21 ଗୋଟି ଦୁବ ତାଙ୍କର ପ୍ରିୟ। 21 ଗୋଟି ଦୁବ ତାଙ୍କର ଶୁଣ୍ଢ ଯେଉଁଠି, ସେଠି ଆପଣ ଦେଇପାରିବେ, ସେ ବହୁତ ଖୁସି ହେବେ। ତାଙ୍କ ହାତରେ ଲଡ଼ୁଟିଏ ଦେଇପାରିବେ କିମ୍ବା ମିଠାଟିଏ ତାଙ୍କ ହାତରେ ଦେଇପାରିବେ। ତାଙ୍କର ମୂଷିକ ଯିଏ ବାହନ, ତାଙ୍କୁ ଆପଣ ମିଠା କିମ୍ବା ଲଡ଼ୁ ଗୋଟିଏ ଭୋଗ ଦେବେ, ସିଏ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ। ଶ୍ରୀଗଣେଶଙ୍କ ମସ୍ତକରେ ବେଲପତ୍ରଟିଏ ଲଗାଇଦେବେ। ଲାଲ ରଙ୍ଗ ତାଙ୍କର ପ୍ରିୟ। ଲାଲ କିମ୍ବା ହଳଦିଆ ଯେକୌଣସି ରଙ୍ଗର ପୁଷ୍ପ ଅର୍ପଣ କରିବେ। ଅକ୍ଷତରେ ତାଙ୍କର ଆଳତି କରିବେ। ଦୁବ, ବରକୋଳି ପତ୍ର, ଅକ୍ଷତ, ପୁଷ୍ପ ଏସବୁ ଜିନିଷ ପୁଷ୍ପାଞ୍ଜଳି ଦେଇକି ତାପରେ ଆପଣ ଆଳତି କରିବେ ତାଙ୍କର। ଓଁ ଗଙ୍ଗଣପତୟ ନମଃ ତାଙ୍କର ହେଉଛି ମନ୍ତ୍ର। ଓଁ ସିଦ୍ଧି ବିନାୟକ ନମଃ, ଓଁ ଗଙ୍ଗଣପତୟ ନମଃ, ଏତିକି କହିକି ଆଳତି କରିବେ ଏବଂ ପ୍ରଣାମ କରିବେ। ଭୋଗରେ ସେ ସବୁକିଛି ଗ୍ରହଣ କରନ୍ତି। ମାଆଙ୍କୁ ଯାହା ଭୋଗ ଲଗାଇବେ, ତାଙ୍କୁ ମଧ୍ୟ ସେହି ଜିନିଷ ଭୋଗ ଲାଗିବ। ମାଆଙ୍କୁ ଯେଉଁ ଭୋଗ ଲଗାଇବେ ଏବଂ ଶ୍ରୀ ଗଣେଶଙ୍କୁ ଯେଉଁ ଭୋଗ ଲଗାଇବେ, ସେଥିରେ ଆପଣ ବେଲପତ୍ରରେ ପାଣି ଛଡ଼େଇବେ। ଦ୍ୱିତୀୟ ପ୍ରହରରେ ଯଦି ଖେଚୁଡ଼ି, କ୍ଷୀରି ଏସବୁ ରୋଷେଇ କରିଥିବେ ମାଆଙ୍କ ପାଇଁ, ତାହେଲେ ଭୋଗ ଉପରେ ନିଶ୍ଚୟ ଆପଣ ଗାଈ ଘିଅ ଟିକେ ପକାଇବେ। ବିନା ଘିଅରେ ଦେବତାଙ୍କୁ ଭୋଗ ଲାଗେ ନାହିଁ। ସନ୍ଧ୍ୟାବେଳ ପୂଜା ପୂର୍ବରୁ ପ୍ରଥମେ ଘରେ ଯେଉଁ ଦେବତାଙ୍କୁ ସ୍ଥାପନା କରିଥିବେ, ତାଙ୍କର ଆଳତି ଇତ୍ୟାଦି କରିଦେବେ। ତାପରେ ବାହାରେ ଯେଉଁ ଦୀପ ଦେବେ, ସେ ସବୁ ଦୀପକୁ ଆପଣ ଗୋଟିଏ ଗୋଟିଏ ଥାଳିରେ ଭରିକି ରଖିବେ। କାହିଁକି ନା ସେ ସବୁତକ ଦୀପକୁ ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ସେ ଦୀପକୁ ନେଇକି ବାହାରେ ଜଳେଇବେ। ଯେହେତୁ ଆପଣ ଗୃହସ୍ଥ ବା ଗୃହିଣୀ ଘରେ ପୂଜା କରୁଛନ୍ତି, ଦ୍ୱିତୀୟ ପ୍ରହରରେ ଯେଉଁ କ୍ଷୀରି, ଖେଚୁଡ଼ି ଏସବୁ ରୋଷେଇ କରିବେ, ସେଥିରୁ କିଛି ଆପଣ ବାରିଆଡ଼େ ମଧ୍ୟ ଦେବେ, ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦେବେ। ଈଶାଣରେ ମଧ୍ୟ ଭୋଗ ଲଗେଇବେ। ଦୀପାବଳି ଅମାବାସ୍ୟା ଦିନ ଆପଣ ପ୍ରତ୍ୟେକ ଦିଗରେ ଦୀପ ଜଳାଇବେ। ନିଜ ଘରର ଯେଉଁ ଚାରିଗୋଟି ଦିଗ ରହିଲା, ସବୁ ଦିଗରେ, ସବୁ କୋଣରେ ଦୀପ ଜଳିବ। କିନ୍ତୁ ଦୀପକୁ ରଖିବା ସମୟରେ ଆପଣ ଧ୍ୟାନ ଦେବେ ଯେମିତି ଦୀପର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଆପଣଙ୍କର ପଶ୍ଚିମ ଦିଗରେ ସପୋଜ ଆପଣଙ୍କର ବାଲକୋନି ଅଛି, ସେଠି ଆପଣ ଦୀପ ଜଳାଉଛନ୍ତି, ଦୀପ ସେଠି ଜଳିପାରିବ, କିନ୍ତୁ ପଶ୍ଚିମରେ ଦୀପ ରହିବ, ମୁଖ ରହିବ, ଦୀପର ଯେଉଁ ଶିଖା ରହିବ ପୂର୍ବ ଦିଗ ଆଡ଼କୁ।
ସେମିତି ଆପଣ ଦକ୍ଷିଣ ଦିଗରେ ଯେତେ ସବୁ ଦୀପ ଲଗାଇବେ, ସବୁ ଦୀପଙ୍କର ମୁଖ ରହିବ ଉତ୍ତର ଦିଗ ଆଡ଼କୁ। କିନ୍ତୁ ଆପଣ ଯେଉଁ ଯମ ଦୀପାଳି ଦାନ କରୁଛନ୍ତି, ଯମଦେବଙ୍କ ଉଦ୍ଦେଶ୍ୟରେ, ଚିତ୍ରକୂଟଙ୍କ ଉଦ୍ଦେଶ୍ୟରେ ଏବଂ ପିତୃଙ୍କ ଉଦ୍ଦେଶ୍ୟରେ, ସେ ତିନି ଗୋଟି ଦୀପ ବା ଆପଣ 13, 14, 15 ଯାହା ବି ଦୀପ ଆପଣ ଦାନ କରୁଥିବେ, ସେ ସମସ୍ତ ଦୀପର ମୁଖ ଦକ୍ଷିଣ ଦିଗକୁ ରହିବ। ଦୀପାବଳିରେ ଦୀପକୁ ଆପଣ ସେମିତି ଡାଇରେକ୍ଟ ନେଇକି ରଖିଦେବେ ନାହିଁ ଜଳେଇକି। ପ୍ରଥମେ ଥାଳିରେ ଦୀପକୁ ସଜେଇକି ରଖିବେ। ଦୀପ ପରିଷ୍କାର ହୋଇଥିବା ଦରକାର। ବହୁତ ଲୋକ କୁହନ୍ତି କି ମାଟି ଦୀପ ଧୋଇଦେଲେ ମାରା ହୋଇଯାଏ, କିନ୍ତୁ ଧୂଳି ମଳି ଲାଗିଥିବା ଦୀପରେ କେବେ ବି ଦେବତାଙ୍କୁ ଆମେ ଦୀପଦାନ କରିବା ଠିକ୍ ନୁହେଁ। ପ୍ରତ୍ୟେକ ପୂଜାରେ ଦୀପ ଏବଂ ଘଣ୍ଟିଙ୍କର ପୂଜା କରାଯାଇଥାଏ। ଦୀପାବଳି ସମୟରେ ମଧ୍ୟ ଆପଣଙ୍କ ଘରେ ଯେତେ ସବୁ ଦୀପ ଆପଣ ଜାଳିବେ, ସେ ସମସ୍ତ ଦୀପଙ୍କର ପୂଜା କରାଯିବ। ଦୀପଙ୍କର ପୂଜାର ବିଧି ହେଉଛି, ଆପଣ ଚନ୍ଦନ ସିନ୍ଦୁର ଯେମିତି ଦେବତାଙ୍କୁ ଲଗାଇ ଦିଅନ୍ତି, ଦୀପକୁ ମଧ୍ୟ ସେମିତି ଚନ୍ଦନ ସିନ୍ଦୁର ଲଗାଇଦେବେ। ଦୁବ, ବରକୋଳି ପତ୍ର, ପୁଷ୍ପ ଏସବୁ ଜିନିଷ ଆପଣ ଦୀପଙ୍କୁ ଅର୍ପଣ କରିବେ। ଅଗ୍ନି ପ୍ରଜ୍ୱଳିତ କରିସାରିଲା ପରେ, ଅର୍ପଣ କରିସାରିଲା ପରେ ସେ ଥାଳିକୁ ଉଠେଇକି ଧରିବେ ଏବଂ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଦୀପ ଦେବା କଥା, ସେଠି ଆପଣ ଦୀପକୁ ନେଇକି ରଖିବେ। କେତେ ଗୋଟି ଦୀପ ଆପଣ ଦୀପାବଳି ଅମାବାସ୍ୟାରେ ଜାଳିବେ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖିକି ରଖିପାରିବେ। ମା ବୃନ୍ଦାବତୀଙ୍କ ପାଖରେ ଗୋଟିଏ ଦୀପ ଜଳିବ, ଈଶାଣରେ ଗୋଟିଏ ଦୀପ ଜଳିବ, ଘର ଠାକୁରଙ୍କ ପାଖରେ ଗୋଟିଏ ଦୀପ ଜଳିବ। ଯଦି ଆପଣଙ୍କର ଈଶାଣ ରୋଷେଇ ଘରେ, ତାହେଲେ ଗୋଟିଏ ଦୀପ ଆପଣ ଜାଳିବେ। ନଚେତ୍ ଆପଣଙ୍କ ଈଶାଣ ଯଦି ଅଲଗା ଥିବେ, ତାହେଲେ ରୋଷେଇ ଘରେ ଗୋଟିଏ ଦୀପ ଜଳିବ। ଧାନ, ଚାଉଳ, ମୁଗ, ବିରି ଏସବୁ ଶସ୍ୟ ଯେଉଁଠି ରଖୁଥିବେ, ଆପଣଙ୍କ ଷ୍ଟୋର ରୁମ୍ କରିଥିବେ ଖାଦ୍ୟ ଜିନିଷର, ସେଠି ଗୋଟିଏ ଦୀପ ଜାଳିବେ। ଟଙ୍କା, ପଇସା, ସୁନା, ରୂପା ଏସବୁ ଜିନିଷ ଯେଉଁଠି ଆପଣ ସଞ୍ଚୟ କରି ରଖୁଥିବେ, ସେ ସ୍ଥାନରେ ଗୋଟିଏ ଦୀପ ମଧ୍ୟ ପ୍ରଜ୍ୱଳିତ କରାଯିବ। ଯାନବାହନ ରଖୁଥିବା ସ୍ଥାନ, ଯେଉଁଠି ଆପଣଙ୍କର ଗ୍ୟାରେଜ ଘର, ସେଠି ମଧ୍ୟ ଦୀପ ପ୍ରଜ୍ୱଳିତ କରାଯିବ। ଯଦି ଧାନ ଖଳା ଅଛି, ତାହେଲେ ସେଠି ଦୀପ ଜଳିବ। ତା ସହିତ ଗୋଶାଳା, ଯଦି ଗାଈ ଗୋରୁ ଅଛନ୍ତି, ତାହେଲେ ଗୋଶାଳା ବା ଗୁହାଳ ଘରରେ ମଧ୍ୟ ଗୋଟିଏ ଦୀପ ଜଳିବ। ଆପଣଙ୍କର ଯେତେ ବଖରା ଘର ଅଛି, ସବୁ ଘର ଯେତିକି ଜାଗାରେ ରହିଛି, ମଝି ଜାଗା ଯେଉଁଠି ଅଛି, ଘରର ପୁରା ମଝି ଜାଗା, ସେହି ମଝି ସ୍ଥାନରେ ଗୋଟିଏ ଦୀପ ଜଳିବ। ସେଠି ଆପଣ ଭଗବାନ ନୃସିଂହଙ୍କୁ ପ୍ରଣାମ କରିବେ ସ୍ମରଣ କରିକି। ସେହି ମଝି ଜାଗାରେ, ମଝି ଖୁମ୍ବରେ ଭଗବାନ ନୃସିଂହ ରହିଥାନ୍ତି, ତେଣୁ ତାଙ୍କ ଉଦ୍ଦେଶ୍ୟରେ ସେ ଦୀପଟି ରହିବ। କୁବେରଙ୍କର ଦିଗ ହେଉଛି ଉତ୍ତର ଦିଗ, ତେଣୁ ଉତ୍ତର ମୁଖ କରିକି ବା ଉତ୍ତର ଦିଗକୁ ମୁଖ ରଖିକି ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ। କୁବେରଙ୍କୁ ପ୍ରଣାମ କରିବେ ସେହି ଦୀପ ପାଖରେ। ଦକ୍ଷିଣ ଦିଗକୁ ମୁଖ କରିକି ଯେଉଁ ତିନି ଗୋଟି ଦୀପ ଆପଣ ଦେବେ, ସେଠି ଯମଦେବଙ୍କ ନାମରେ, ଚିତ୍ରଗୁପ୍ତଙ୍କ ନାମରେ ଏବଂ ପିତୃଙ୍କ ନାମରେ ପ୍ରଣାମ କରିବେ। ଦକ୍ଷିଣ ଦିଗକୁ ମୁଖ କରିକି ପ୍ରଣାମ କରିବେ। ଘରେ ଯେତେ ସବୁ କୋଣ ଅଛି, ସବୁ କୋଣରେ ଗୋଟିଏ ଗୋଟିଏ ଦୀପ ଜଳିବ। ଯେମିତିକି ଐଶାନ୍ୟ କୋଣରେ ଈଶାଣ ଠାକୁର ଅଛନ୍ତି, ସେଠି ଆମେ ଦୀପଟିଏ ଜାଳିଲେ। ସେମିତି ଅଗ୍ନି କୋଣରେ ମଧ୍ୟ ଦୀପ ଜଳିବ। ଅଗ୍ନି କୋଣରେ ଯେତେବେଳେ ଦୀପ ଜଳିବ, ଦୀପର ଶିଖା ଘର ଆଡ଼କୁ ରହିବ। ତାପରେ ଆମର ନୈଋତ୍ୟ କୋଣ ଏବଂ ବାୟୁ କୋଣ, ସବୁ କୋଣ, ଚାରି ଗୋଟି କୋଣରେ ଚାରି ଗୋଟି ଦୀପ ରହିବ। କୌଣସି କୋଣ ଅନ୍ଧକାର ହେବ ନାହିଁ। ଦୀପାବଳି ଅମାବାସ୍ୟା ଦିନ ମା ଶ୍ୟାମା କାଳୀଙ୍କର ପୂଜା, ତେଣୁ ମାଙ୍କ ଉଦ୍ଦେଶ୍ୟରେ ପୂର୍ବ ଦିଗକୁ ଗୋଟିଏ ଦୀପ ଜଳାଯାଏ। ମାଙ୍କୁ ସ୍ମରଣ କରିକି ସେଇ ଦୀପ ପାଖରେ ଆମେ ପ୍ରଣାମ କରିଥାଉ। ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣ ମଧ୍ୟ ଦୀପଟିଏ ଜାଳିପାରିବେ। ଦୀପାବଳି ଅମାବାସ୍ୟା ଦିନ ମା ମହାଲକ୍ଷ୍ମୀ ଯଦି ଆପଣଙ୍କ ଠାକୁର ଘରେ ସ୍ଥାପନା ହୋଇକି ପୂଜା ପାଇବେ, ରାତି ସାରା ଅଖଣ୍ଡ ଦୀପ ପ୍ରଜ୍ୱଳିତ ରହିବ, ତାହେଲେ ଅଲକ୍ଷ୍ମୀ ସେ ସ୍ଥାନ ପରିତ୍ୟାଗ କରିବେ। ଭଗବାନ ବିଷ୍ଣୁ ଏବଂ ମା ମହାଲକ୍ଷ୍ମୀଙ୍କୁ ଯେଉଁ ଘରେ ପୂଜା କରାଯାଏ, ସେଠି ଅଲକ୍ଷ୍ମୀ କେବେ ବି ରହିନଥାନ୍ତି। ମାଙ୍କର କିଛି ସ୍ତୁତି ମନ୍ତ୍ର ଏସବୁ ମୁଁ ଲାଷ୍ଟରେ ସେୟାର କରିଦେଇଛି, ଆପଣ ସ୍କ୍ରିନସଟ୍ ନେଇକି ପୂଜା କରିପାରିବେ। ଭଲରେ ଭଲରେ ପୂଜା କରନ୍ତୁ। ଶ୍ରୀଗଣେଶଙ୍କର କିଛି ମନ୍ତ୍ର ମଧ୍ୟ ରହିଛି। ଯଦି ଆଉ କିଛି ଆପଣଙ୍କର ଦରକାର, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍, ସେଠି ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକ୍ରେ ଭିଡ଼ିଓ ସେୟାର କରିଥାଏ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।